ଆଜିର ଏହି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ। ଜୁଲାଇ 1 ତାରିଖରୁ ବଦଳିବ ବହୁତ ସାରା ନିୟମ, ଯାହା ସିଧାସଳଖ ସାଧାରଣ ଲୋକଙ୍କ ପକେଟ୍ ଉପରେ ପ୍ରଭାବ ପକାଇବ। ସେଥିରେ ସାମିଲ ଅଛି ଏଲ୍ପିଜି ଗ୍ୟାସ୍, କ୍ରେଡିଟ୍ କାର୍ଡ ସହ ବ୍ୟାଙ୍କ ଖାତାରେ ବି ବଡ଼ ପରିବର୍ତ୍ତନ ଆସିବ। ସମ୍ପୂର୍ଣ୍ଣ ଡିଟେଲରେ ଖବରଟି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପ୍ରଥମ ପରିବର୍ତ୍ତନଟି ହେଲା ଏଲ୍ପିଜି ସିଲିଣ୍ଡର ଦର। ତେଲ କମ୍ପାନୀଗୁଡ଼ିକ ମାସ ଆରମ୍ଭରେ ଏଲ୍ପିଜି ସିଲିଣ୍ଡର ଦର ସଂଶୋଧନ ଆଣିଥାନ୍ତି। 1 ଜୁଲାଇ 2024 ସକାଳ 6ଟାରୁ ଏହି ପରିବର୍ତ୍ତନ ଦେଖାଦେବ। ଗତ କିଛି ଦିନ ମଧ୍ୟରେ 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ ଅନେକ ଥର ପରିବର୍ତ୍ତନ ଦେଖାଦେଇଛି, କିନ୍ତୁ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଦୀର୍ଘ ଦିନ ଧରି ସ୍ଥିର ରହିଛି। ତେବେ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ଗଠନ ହେବା ପରେ ଏଥର ଘରୋଇ ସିଲିଣ୍ଡର ଦର ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ଆଶା ରଖିଛନ୍ତି ଗ୍ରାହକ। ଦ୍ୱିତୀୟ ପରିବର୍ତ୍ତନଟି ହେଲା ଏଟିଏଫ୍ ଓ ସିଏନ୍ଜି ପିଏନ୍ଜି ଦରରେ ପରିବର୍ତ୍ତନ। ପ୍ରତି ମାସ 1 ତାରିଖରେ କେବଳ ଏଲ୍ପିଜି ସିଲିଣ୍ଡରରେ ପରିବର୍ତ୍ତନ ହୁଏ ନାହିଁ। ତେଲ କମ୍ପାନୀଗୁଡ଼ିକ ବିମାନ ଇନ୍ଧନ ଅର୍ଥାତ୍ air turbine fuel, ATF, CNG, PNG ଦାମରେ ମଧ୍ୟ ସଂଶୋଧନ କରନ୍ତି। ତେବେ ଏଟିଏଫ୍ ଦର ହ୍ରାସ ହେଲେ ବିମାନ ଯାତ୍ରୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବା ବେଳେ ସିଏନ୍ଜି ଦର ହ୍ରାସ ହେଲେ ଚାଳକଙ୍କ ଖର୍ଚ୍ଚ ମଧ୍ୟ କମ୍ ହେବ। ତୃତୀୟ ପରିବର୍ତ୍ତନଟି ହେଲା କ୍ରେଡିଟ୍ କାର୍ଡ଼କୁ ନେଇ। ଯଦି ଆପଣ କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଜାଣି ରଖନ୍ତୁ, 2024 ଜୁଲାଇ 1 ମାସ ଆରମ୍ଭରୁ କ୍ରେଡିଟ୍ କାର୍ଡ଼ ପେମେଣ୍ଟ ସହ ଜଡ଼ିତ ବଡ଼ ପରିବର୍ତ୍ତନ ଲାଗୁ ହେବାକୁ ଯାଉଛି। ପେମେଣ୍ଟ ପ୍ଲାଟଫର୍ମରେ ବିଲ୍ ପେମେଣ୍ଟରେ କିଛି ସମସ୍ୟା ଦେଖାଦେଇପାରେ। ଏହି ପ୍ଲାଟଫର୍ମରେ କ୍ରେଡ୍, ଫୋନ୍ପେ, ବିଲ୍ଡେକ୍ସ ଭଳି ଫିନଟେକ୍ ସାମିଲ। ଆରବିଆଇ ନୂଆ ରୁଲ୍ ଅନୁସାରେ ଜୁଲାଇ 1ରୁ ସମସ୍ତ credit card payment Bharat bill payment system ଅର୍ଥାତ୍ ବିବିପିଏସ୍ ମାଧ୍ୟମରେ କରାଯିବ। ଏହାପରେ ସମସ୍ତଙ୍କୁ ଭାରତ ବିଲ୍ ପେମେଣ୍ଟ ସିଷ୍ଟମ ମାଧ୍ୟମରେ ବିଲିଂ କରିବାକୁ ହେବ। ତୃତୀୟ ପରିବର୍ତ୍ତନଟି ହେଲା ସିମ୍ କାର୍ଡ଼ ନିୟମକୁ ନେଇ। ଟ୍ରାଇ ନୂଆ ନିୟମ ଆସନ୍ତା ଜୁଲାଇ 1 ତାରିଖଠାରୁ ଲାଗୁ କରାଯିବ। ଟେଲିକମ୍ ବିଭାଗର ପରାମର୍ଶ ଏବଂ ବିଭିନ୍ନ କମ୍ପାନୀ ସହ ଆଲୋଚନା ପରେ ଏହି ନୂଆ ନିୟମ ପ୍ରସ୍ତୁତ କରାଯାଇଥିବା ନେଇ ଟ୍ରାଇ କହିଛି। ଫର୍ଜି ସିମ୍ ସ୍ୱେପ୍ ବା ଠକାମି ପାଇଁ ସିମ୍ ବଦଳାଇବା ସହ ସମ୍ପର୍କିତ ମୋବାଇଲ ନମ୍ବର ପୋର୍ଟ କରିବା ପାଇଁ ହେଉଥିବା ପ୍ରୟାସକୁ ରୋକାଯାଇପାରିବ। ଏହା ବ୍ୟତୀତ ସୁରକ୍ଷା ପାଇଁ ଆହୁରି ଏକ ନିୟମ ପରିବର୍ତ୍ତନ ହେଉଥିବା ଟ୍ରାଇ ସୂଚନା ଦେଇଛି। ଏଣିକି ଟେଲିକମ୍ କମ୍ପାନୀ ସିମ୍ ପରିବର୍ତ୍ତନ କିମ୍ବା ନୂଆ ସିମ୍ କିଣିବାର 7 ଦିନ ପୂର୍ବରୁ ୟୁନିକ୍ ପୋର୍ଟିଂ କୋଡ୍ ଜାରି କରିପାରିବେ ନାହିଁ। ମୋବାଇଲ ନମ୍ବର ପୋର୍ଟ କରିବା ପାଇଁ ୟୁପିସି ହେଉଛି ସର୍ବପ୍ରଥମ ପ୍ରୟାସ। ପଞ୍ଚମ ରୁଲ୍ଟି ହେଉଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ। ଯଦି ଆପଣଙ୍କ ପିଏନ୍ବିରେ ଆକାଉଣ୍ଟ ଅଛି, ଆପଣ ଏହାକୁ ବର୍ଷ ବର୍ଷ ଧରି ବ୍ୟବହାର କରିନାହାନ୍ତି, ତେବେ ଏହା 1 ଜୁଲାଇ 2024ରୁ ବନ୍ଦ ହୋଇଯିବ। ଯେଉଁ ପିଏନ୍ବି ଆକାଉଣ୍ଟରେ ଗତ 3 ବର୍ଷ ଧରି କୌଣସି ଟ୍ରାଞ୍ଜାକ୍ସନ୍ ହୋଇନାହିଁ ଏବଂ ଏହି ଆକାଉଣ୍ଟ ବାଲାନ୍ସ ଶୂନ ଥିବ, ଏହି ଆକାଉଣ୍ଟଗୁଡ଼ିକୁ ଜୁନ୍ 30 ମଧ୍ୟରେ ବ୍ୟାଙ୍କ ଶାଖାକୁ ଯାଇ କେୱାଇସି କରିନିଅନ୍ତୁ ବୋଲି ବ୍ୟାଙ୍କ ଦ୍ୱାରା ସୋସିଆଲ ମିଡ଼ିଆରେ ଏନେଇ ବାରମ୍ବାର ସତର୍କ କରାଯାଉଛି। ନଚେତ୍ ଜୁଲାଇ 1ରୁ ଏହି ଆକାଉଣ୍ଟ ବନ୍ଦ ହୋଇଯାଇପାରେ। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।